ଭାର୍ଗବୀରେ ମାତିଛନ୍ତି ଧଳାହୀରା ମାଫିଆ। ଖୋଳ ହେଲାଣି ନଦୀ ଶଯ୍ୟା। ଲିଜ୍ ବାହାନାରେ ପୁରା ନଦୀକୁ କବ୍ଜା କରି ବାଲି ତାଡ଼ି ଚାଲିଛନ୍ତି ମାଫିଆ। ଫଳରେ ନଦୀବନ୍ଧ ଓ ନଦୀ ଶଯ୍ୟା ପ୍ରତି ଭୟଙ୍କର ବିପଦ ଦେଖାଦେଇଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ଏ ହେଉଛି ପିପିଲି ତହସିଲ ରାଜତେଇ ଗାଁ ନିକଟରେ ଭାର୍ଗବୀ ନଦୀର ଦୃଶ୍ୟ। ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ବାଲି ତଡ଼ା ଚାଲିଛି। ଡଙ୍ଗା ସାହାଯ୍ୟରେ ନଦୀର ଶଯ୍ୟାକୁ 20 ଫୁଟ ପର୍ଯ୍ୟନ୍ତ ଖୋଳି ଚାଲିଛନ୍ତି ଲିଜ୍ଧାରୀ। ଗୋଟିଏ ପରେ ଗୋଟିଏ ସ୍ଥାନରେ ଏକାଧିକ ଡଙ୍ଗା ପଡ଼ି ନଦୀ ଶଯ୍ୟା ଖୋଳା ଚାଲିଛି। ଜେସିବି ଦ୍ୱାରା ବେଧଡ଼କ ବାଲି ଉତ୍ତୋଳନ ବି ହେଉଛି। ଦୈନିକ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି, ତାହା ପୁଣି ଡଙ୍ଗା ଓ ଜେସିବି ସାହାଯ୍ୟରେ, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଜାଣିବି ହାତ ବାନ୍ଧି ବସିଛି ପ୍ରଶାସନ।
ବାଲି ଉଠୁଛି ଆମ ଗାଁରେ, ବାର ବାର ଲୋକ ମରୁଛନ୍ତି ଆସିକିରି। ହଁ, ବାଲିଘାଟ କରିକିରି ଏମିତି ଖାଲ କରିଛନ୍ତି। ଏବେ ହୋଲି ଦିନ ଗୋଟେ ଟୋକା ମରିଛି, 22 ବର୍ଷର ପିଲାଟେ ମରିଛି। 4 ବର୍ଷ ତଳେ ଆହୁରି ଗୋଟେ ଭୁବନେଶ୍ୱରର ଗୋଟେ ଟୋକା ମରିଥିଲା। ସେ ଆସିଲା ଗାଧୋଇବା ପାଇଁ, ସେ ବୁଡ଼ିକି ମଲା। ତାହେଲେ ଆମେମାନେ କେହି ନ ମରିବୁ ବୋଲି କିଏ କହିବ ସେ କଥା? କେହି ଶୁଣୁନାହାନ୍ତି। ଆମର ବାଲିଘାଟ ଚାଲିବ ନାହିଁ। ଏମାନେ ସବୁ ବାଲି ମାଫିଆ ମାନେ ପଇସା ଖାଇକିରି ଭିତରେ ପଇସା ଖାଉଛନ୍ତି। ଆମର ବହୁତ ଲୋକସାନି ହେଉଛି ଏଥିରେ।
ବଡ଼ କଥା ହେଲା, ଆପଣ ଦେଖୁଥିବା ଏହି ବାଲିଘାଟଟି ନିମାପଡ଼ା ତହସିଲ ଅଧୀନ 13 ହଳର। କିନ୍ତୁ ନଦୀ ଭିତରେ ଲିଜ୍ ସ୍ଥାନଠାରୁ ଢେର ଦୂର ଯାଏଁ ବାଲି ଖୋଳି ଚାଲିଛନ୍ତି ଲିଜ୍ଧାରୀ। ଆଇନ କହୁଛି, ନଦୀ ଶଯ୍ୟାରେ ଶୁଖିଲା ବାଲି ଥିବା ସ୍ଥାନରେ ମାତ୍ର 3 ମିଟର ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରାଯାଇପାରେ। ନଦୀ ଜଳ ସ୍ପର୍ଶ କରୁଥିବା ବା ସଂସ୍ପର୍ଶରେ ଆସୁଥିବା ବାଲିରେ ହାତ ବି ମାରି ହେବନି। ଲିଜ୍ ନେବା ପୂର୍ବରୁ ରାଜ୍ୟ ପରିବେଶ ମନ୍ତ୍ରଣାଳୟର ମଞ୍ଜୁରୀ ନିହାତି ଜରୁରୀ ଓ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଙ୍କର ଅଧିକାରୀଙ୍କ ଫିଲ୍ଡ ଭେରିଫିକେସନ ରିପୋର୍ଟ ଉପରେ ହିଁ ବାଲି ସୈରାତ ବା ଘାଟ ନିଲାମ ଦିଆଯାଇପାରିବ। ମାନୁଆଲ ଓ ମେକାନିକାଲ ଦୁଇଟି ଉପାୟରେ ବାଲି ଖନନ କରାଯିବାର ବ୍ୟବସ୍ଥା ଥିଲେ ବି ସ୍ଥାନୀୟ ତହସିଲଦାରଙ୍କ ଭୂମିକା ଏଥିରେ ବେଶ ଗୁରୁତ୍ୱପୂର୍ଣ୍ଣ।
ଏପଟେ ଯେଉଁ ବାଲିଘାଟ ଚଲାଉଛି, ଆମେ ଗୋଟେ ଦିନ ତାଙ୍କ ସେପଟକୁ ଯାଇଥିଲୁ ଯେ ଏ ଘାଟ କ'ଣ କ'ଣ ପାଇଁ ଚାଲୁଛି, ଆପଣଙ୍କୁ କିଏ ଅନୁମତି ଦେଲା ଚଲାଇବା ପାଇଁ? ସେମାନେ ଡାଇରେକ୍ଟ ଆମକୁ କହିଲେ ଯେ ଆମ ଗାଁରେ କେତେ ଜଣଙ୍କୁ ପଇସା ଦେଉଛନ୍ତି। ତା ବାଦେ ପିପିଲି ତହସିଲଦାର ସହିତ ତାଙ୍କର ହାତ ଅଛି। ଆମେ ତାଙ୍କୁ ଇଏ ବି ଧମକ ଦେଇଥିଲୁ, ଯଦି ଘାଟ ବନ୍ଦ ନ କରିବ ତାହେଲେ ଆମେ ଯାହା କରିବା କଥା କରିବୁ। କିନ୍ତୁ ସେ ଆମ ଧମକକୁ ଖାତିର ନକରି ସେ ଆମକୁ ଓଲଟା କହିଥିଲେ, ଠିକ୍ ଅଛି, ମରିବା ପାଇଁ ଯଦି ପ୍ରସ୍ତୁତ ଅଛ ତାହେଲେ ଘାଟକୁ ଆସିବା ପାଇଁ ଚେଷ୍ଟା କର। ଏହାର ପ୍ରତିଉତ୍ତର ସେ ଆମକୁ ଏହା ଦେଇଥିଲେ। ଏ ରଳର ଯେଉଁ ବାଲି ଉଠାଉଛନ୍ତି ବାଲି ମାଫିଆ ମାନେ, ଏ ଆମକୁ ଏହା ପ୍ରତିଉତ୍ତର ଦେଇଥିଲେ। କ୍ଷତି ହେଉଛି, 4 ବର୍ଷ ତଳେ ଗୋଟେ ପିଲା ମରିଥିଲା ବୁଡ଼ିକିରି। ଏବେ ଏଇଠି ଗୋଟେ ପିଲା ମଲା, 22 ବର୍ଷର ପିଲା, ଏଇଠି ହୋଲି ଦିନ ବୁଡ଼ିକି ମଲା। ତା ବାଦ ଆମ ଗାଁର ବି 2 4 ଜଣ ମାଇପେ ସକାଳୁ ଗାଧେଇକି ଆସୁଛନ୍ତି ସକାଳୁ ଗାଧେଇକୁ, କିନ୍ତୁ ପାଣିରେ ତ ଖାଲ ଢିପ କିଛି ଜଣାପଡ଼ିବନି ନା। ଯଦି ସ୍ତ୍ରୀ ଲୋକ ଯଦି ପାଣିରେ ବୁଡ଼ିଯାନ୍ତି, ସେ ପହଁରା ଜାଣିନି, ସେମାନେ ଯଦି ମରନ୍ତି ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ। ଆଗାମୀ ଦିନରେ ଯଦି ପ୍ରଶାସନ ଏହା ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଆଜିକୁ 4 3 ବର୍ଷ 4 ବର୍ଷ ହେଇଗଲା, ଅନିୟମିତ ଭାବେ ଏଇଭଳି ଭାବରେ ବାଲି ଚୋରା ବାଲି ଘାଟରୁ ବାଲି, ଆମ ଘାଟରୁ ବାଲି ଚୋରା ବାଲି ଯାଉଛି ଏବଂ ଏ ଜାଗାରେ ଆଜିକି 3 ଜଣ ହେଲେଣି ମଲେଣି। 2 ବର୍ଷ ତଳେ ଜଣେ ମରିଥିଲା, କାଲି ଏବେ ହୋଲି ଦିନ ଆଉ ଜଣେ ମଲେ। ଯାହାଫଳରେ ଏମିତି ଭାବେ ବାଲି ସେ ନେଉଛନ୍ତି, ଘାଟ ଆମର ଡଙ୍ଗା ପକେଇକି ପୁରା 20 ଫୁଟ 30 ଫୁଟ ଗଭୀର ତଳକୁ ଯାଉଛି, ଗଭୀର କରିକି ନେଇଯାଉଛନ୍ତି। ଲୋକ ଜାଣିପାରୁନାହାନ୍ତି, ଗାଧୋଇବାକୁ ଆସୁଛନ୍ତି, ଓସାର ବି କମ୍ ରହୁଛି, ଗାଧୋଇକି ଆସିଲା ବେଳେ ପଡ଼ିକି ଇଏ ହେଉଛି। ଯେଉଁମାନେ ପହଁରା ଜାଣିଛନ୍ତି ଖସି ଯାଉଛନ୍ତି, ଯେଉଁମାନେ ପହଁରା ଜାଣିନାହାନ୍ତି ବୁଡ଼ି ମରିଯାଉଛନ୍ତି। ଏମିତି ଏହା ଫଳ ଯାହାଫଳରେ ଆମର ଗାଡ଼ି ମଟର ଯିବା ଆସିବା, ଏଇ ଫଳରେ ଫସଲ ଫସଲ ବି ନଷ୍ଟ ହେଉଛି। ଏଠି କୌଣସି ସିଧାରେ ଯେଉଁ ଫସଲ ହେଇଥିଲା ଆଜ୍ଞା, କୌଣସି ଫସଲ ନାହିଁ, ସବୁ ଗାଡ଼ି ମଟର ଯିବା ଆସିଲେ ଫସଲ ନଷ୍ଟ ହେଇଛି। ଏବଂ ଏହାର କମ୍ପ୍ଲେନ୍ ଆମେ ତହସିଲଦାରଙ୍କୁ ଜଣାଇଥିଲୁ ଏବଂ ସବ୍ କଲେକ୍ଟର ଜାଣିଛନ୍ତି, RI ଆସିଥିଲେ, ମାପଚୁପ କରିଥିଲେ, ମାପଚୁପ କରିକି ଚିହ୍ନ ବାଡ଼ି ଦେଇଥିଲେ। ତାପରେ ବି ଏମାନେ ବାଲିଘାଟ ନେଉ ବାଲି ଚୋରା ବାଲି ନେଉଛନ୍ତି। କହିବା ଫଳରେ କହୁଛନ୍ତି କ'ଣ ନା ଆମେ ନିଲାମ ଆଣିଛୁ ଏବଂ ତହସିଲଦାର ଜାଣିଛନ୍ତି ସେ କଥା। ଏସବୁ ତହସିଲଦାର ଆଜ୍ଞା, ତହସିଲଦାରଙ୍କ ପ୍ରୋତ୍ସାହନ ଚାଲିଛି ଏବଂ ପ୍ରଶାସନ ପ୍ରୋତ୍ସାହନ ଚାଲିଛି, ପିପିଲି ତହସିଲଦାରଙ୍କ ପ୍ରୋତ୍ସାହନ ଚାଲିଛି। ସେମାନେ ନିମାପଡ଼ା ତହସିଲଦାରରୁ କହିବା କଥା ଆମେ ନିଲାମ ଆଣିଛୁ, କିନ୍ତୁ ବାଲି ଆମ ବାଲି ଯାଉଛି ତହସିଲଦାରଙ୍କ ଜରିଆରେ, ଆମ ବାଲିର ନିଲାମ ହେଇପାରିବ ନାହିଁ। ଯେହେତୁ ଏପଟେ ଆମର ଘାଟ ବାଟ କିଛି ନାହିଁ, ତେଣୁ ଏପଟେ ନିଲାମ ଉଠିପାରିବ ନାହିଁ। ତେଣୁ ସେପଟେ ନିଲାମ ଆଣିକି ଆମ ବାଲି ଏପଟ ବାଲିକୁ ସେପଟେ ନେଇକି ଯାଉଛନ୍ତି, ଯେହେତୁ ସେପଟେ ଆଣିକି ନେଇଯାଉଛନ୍ତି। ତେଣୁ ଏଇଟା ତହସିଲଦାରଙ୍କର ଇଏରେ ହିଁ ଚାଲୁଛି। ଯଦି ତହସିଲଦାର କିଛି ଶୁଣିବେନି, ଯଦି ସବ୍ କଲେକ୍ଟର କିଛି ଶୁଣିବେନି, ପ୍ରଶାସନ କିଛି ନ ଶୁଣିବ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଯାହା ସରକାରଙ୍କୁ ହିଁ ଦାୟୀ ଦେବୁ, ସରକାରଙ୍କୁ ହିଁ ଇଏ କରିବୁ, ସରକାରଙ୍କୁ ବିରୋଧ କରିବୁ, ଆଉ କାହାକୁ କରିବୁ ଆଜ୍ଞା?
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିମାପଡ଼ା ତହସିଲରୁ ନିଲାମ ଆଣିଥିବା ଲିଜ୍ଧାରୀ ଖୁଲ୍ଲମ ଖୁଲ୍ଲା ପିପିଲି ତହସିଲ ରାଜସ୍ୱ ହାନି କରୁଛନ୍ତି। କାରଣ ନିମାପଡ଼ା ପଟୁ ବାଲି ଉତ୍ତୋଳନ ନ ହୋଇ ପିପିଲି ପଟୁ ହିଁ ଚାଲିଛି। ଫଳରେ ପିପିଲି ତହସିଲ କୋଟି କୋଟି ଟଙ୍କାର ରାଜସ୍ୱ ହାନ ହୋଇ ଚାଲିଛି। ଏହି ବାଲିଘାଟକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ତଥାପି ସମସ୍ତେ ସାଜିଛନ୍ତି ନିରବଦ୍ରଷ୍ଟା।
ଖରାଦିନ ଶୁଖିଲା ନଦୀରେ ବି ପାଣି ଲହଡ଼ି ମାରୁଛି। ନଦୀ ଶଯ୍ୟାରେ ଗଭୀର ଗର୍ତ୍ତ ସୃଷ୍ଟି ହେବା କାରଣରୁ ଗଲା 4 ବର୍ଷ ଭିତରେ ଏଠାରେ 3 ଜଣ ବୁଡ଼ି ଜୀବନ ହାରିଲେଣି।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଏଠି ବାଲି ଉଠିବା ଦ୍ୱାରା ବହୁତ ଅନିଷ୍ଟ ହେଉଛି, ଲୋକ ମଧ୍ୟ ଦୁଇଟା ଲୋକ ମଲେଣି। ତେଣୁକରି ଆମେ ପ୍ରଶାସନକୁ କହୁଛୁ କେମିତି ଏସବୁ ଜିନିଷ ବନ୍ଦ ହେଇକିରି ଆମର ବିଲକୁଲ ସେସବୁ ଧନ୍ଦା ବନ୍ଦ ହେଇଯାଉ। ଆମର ବାଲି, ଆମର କିଛି ବାଲି ଦରକାର ନାହିଁ କି ବାହାରକୁ ଦେବା ଦରକାର ନାହିଁ କି ଗଣ୍ଡଗୋଳ କରିବା ଦରକାର ନାହିଁ। ଗଣ୍ଡଗୋଳ ବି ମଧ୍ୟ ଲୋକ ହଣା ମରା ପାଇଁକି ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ବାମୁଣିଆ ଲୋକ ସେଥିପାଇଁ ପ୍ରସ୍ତୁତ ନୁହଁ। ତେଣୁକି ଆମକୁ ବାଡ଼େଇ ମା ଭଉଣୀ ଭଲ ମନ୍ଦ ବକିକି ଯେଉଁ ପ୍ରକାର ଚାଲିଛି ସବୁ ସଂସ୍ଥା, ଆମେ ସେସବୁ ଯାଇକି ଦୂରେଇ ହେଇକି ରହୁଛୁ, ବାଧ୍ୟ ହେଇକି ମୁହଁ ପୋତିକି ରହୁଛୁ। ଲାଷ୍ଟକୁ ତହସିଲଦାର ପାଖକୁ ଗଲେ ତହସିଲଦାର ଆମଟା ଆସୁନି କି ପୋଲିସ ବାଲା ଆସୁନାହାନ୍ତି କି କେହି ଆସୁନାହାନ୍ତି କି ୟାର କିଛି ପଦକ୍ଷେପ ନେଉନାହାନ୍ତି। ଆଜ୍ଞା, ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଏବେ ବି ରିସେଣ୍ଟଲି ଜଣେ ମରିଛି, ତା ଆଗରୁ ବର୍ଷେ ତଳୁ ମଧ୍ୟ ଏମିତି ଜଣେ ଲୋକ ମରିଥିଲା। ତା ବାଦେ ଆହୁରି ବି ୟା ଭିତରେ କ'ଣ ହେବ ବୋଲି ତାର କିଛି ହିସାବ ନାହିଁ। କାରଣ ଏମାନେ ଯେଉଁମାନେ ବାଲିର ପଇସା ଖାଉଛନ୍ତି, ସେମାନେ ବାଡ଼ିଆ ପିଟା ପାଇଁ ପ୍ରସ୍ତୁତ ଅଛନ୍ତି, ବମିଂ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମାଡ଼ ମାରିବା ପାଇଁ, ହାଣିଆ ମାରିବା ପାଇଁ ପ୍ରସ୍ତୁତ ହେଇକି ମଧ୍ୟ ଅଛନ୍ତି। କାହିଁକି ଆମ ପଇସାଟା ବନ୍ଦ କରିଦେଉଛ, ଆମେ ପଇସା ଆଣି ଖାଉଛୁ, ତୁମେ କିଏ କହିବା ପାଇଁକି?
ରାଜସ୍ୱ କ୍ଷତି ହେଉଛି, କିନ୍ତୁ ରାଜସ୍ୱ ବିଭାଗ ଚୁପ୍। ନଦୀବନ୍ଧ ଦୁର୍ବଳ ହେଉଛି, କିନ୍ତୁ ଜଳସମ୍ପଦ ବିଭାଗ ଚୁପ୍। ନଦୀ ଶଯ୍ୟା ବିପଦରେ, କିନ୍ତୁ ପ୍ରଶାସନ ଚୁପ୍। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପୁଲିସ ଚୁପ୍। ବାଲି ମାଫିଆଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ଚାଲିଛି ପ୍ରଶାସନ। ଆଉ ବାବୁ ଭାୟାଙ୍କୁ ପକେଟରେ ପୁରାଇ ଭାର୍ଗବୀକୁ ଖିନଭିନ କରି ଚାଲିଛନ୍ତି ବାହୁବଳୀ ବାଲି ମାଫିଆ। ପିପିଲି ତହସିଲର ବାଲି ନିମାପଡ଼ା ବାଲି ମାଫିଆମାନେ ଚୋରି କରୁଛନ୍ତି। ନିମାପଡ଼ା ତହସିଲ ଅନ୍ତର୍ଗତ ତେରହଳ ଗ୍ରାମର କିଛି ଲୋକ ଯେଉଁମାନେ ବାଲି ନିଲାମ ନେଇଛନ୍ତି, ସେମାନେ ରାଜତେଇ ପର୍ଯ୍ୟନ୍ତ ମାଡ଼ି ଆସିଲେଣି। ରାଜତେଇ ଗ୍ରାମ ନିକଟରେ ଡଙ୍ଗା ପକାଇ ବାଲି ଚୋରି ହେଉଛି, ଅଥଚ ପିପିଲି ତହସିଲ ବା ପିପିଲି ପ୍ରଶାସନ ସବୁ ଜାଣିବି ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ନଦୀ, କିନ୍ତୁ ତାପରେ ବି କୌଣସି ପଦକ୍ଷେପ ନିଆଯାଉନି। ଆଗାମୀ ଦିନରେ କୌଣସି ଯଦି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ନା ବାଲି ମାଫିଆଙ୍କୁ ଦାୟୀ କରି ବାଲି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅପେକ୍ଷା ସମୟକୁ, କେବେ ପଦକ୍ଷେପ ନେଉଛି ପ୍ରଶାସନ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।